ମୁଖ୍ୟ ଦାବି ମୋର ଥିଲା ସବୁ ମାନେ ଅଭିମାନ ଆଉ ତାପରେ ଜୋର ଜବରଦସ୍ତି ମିକ୍ସଚର ହେଇକିରି ମୋର ଥିଲା ଯେ ଆପଣ ତୁରନ୍ତ ଚାରିଦ୍ୱାର ମାନେ ଖୋଲନ୍ତୁ। ଏ ଯେଉଁ ଭଳିଆ ରୁଦ୍ର ତାପ 45 46 କ'ଣ ଡିଗ୍ରୀରେ ଛୋଟ ଛୋଟ ପିଲା ଯେଉଁ କଷ୍ଟ ପାଉଛନ୍ତି, ଆମେ ବାରମ୍ବାର ଉଠିବା ସତ୍ତ୍ୱେ, ଛତିଶ ଯୋଗୁଠୁ ନେଇକିରି ଆମର ଯେଉଁ କୋର୍ଟ କମିଟି ନେଇକିରି ଆମେ ଉଠିବା ସତ୍ତ୍ୱେ ତାଙ୍କୁ ଭୂକ୍ଷେପ ଆପଣ ଦେଲେନି। ତେଣୁକରି ମୁଁ ଲୋକଲୋଚନକୁ ଆଜି ଓହ୍ଲେଇଲି ଏକୁ, ନହେଲେ ମୋର ଆଜି ଉଠିବାର କୌଣସି ପ୍ରକାର ମାନେ ହେଉଥିଲା। ଯଦି ଆପଣ ନ ଖୋଲନ୍ତି, ତାହେଲେ ମୁଁ ନିଶ୍ଚିତ ଇଲେକ୍ସନ ଇଏରୁ ପୂର୍ବରୁ ମୁଁ ଆମରଣ ଅନଶନରେ ବସିବି ବୋଲି ତାଙ୍କୁ ଚେତାବନୀ କରିଦେଇଛି।
କେତେ ହଇରାଣ ହେଉଛନ୍ତି ଲୋକମାନେ ସବୁ?
ଆପଣ ଦେଖନ୍ତୁ, ଜନସାଧାରଣ ମାନେ ତତଲା କଡ଼ିରେ ମାନେ ଫୁଟୁଛନ୍ତି। ଏଠି କ'ଣ ବ୍ୟବସାୟ କରିବାକୁ ମାନେ ଆଉଛନ୍ତି? ତେଣୁ ସେମାନେ ଆଉଛନ୍ତି ଭକ୍ତ ହିସାବରେ। ଭକ୍ତ ହିସାବରେ ଆସିକିନି ନିଜ ହାତରୁ ପଇସା ଖର୍ଚ୍ଚ କରି ଆପଣଙ୍କର ବାହାର ପୋଲିସ ତାଙ୍କୁ କ'ଣ ନୋଟିଲେ, ମନ୍ଦିର ଭିତରେ ଯେଠି ବି ତାକୁ କହିଲେ, ନୋଟିଲେ, ଏଣେ ଧକ୍କା ଖାଇଲେ, ଶଙ୍ଖା ଖାଇଲେ, ଆଉ ଯେଉଁଠି ପଇସା ନଦେଲେ ସେଠି ସେମାନେ ମାଡ଼ ଖାଇଲେ। ଆଉ କେଉଁଠି ଭକ୍ତ ଆସିବେ? କେମିତି ଭକ୍ତ ଆସିବେ? ଆଉ ଭକ୍ତ ପାଇଁକା ଯେଉଁ ମିଟିଂ ହେଉଛି, ରଥ ମିଟିଂ ହେଉଛି, ୟାର କ'ଣ ମୂଲ୍ୟ ଅଛି?
ଆପଣ ଗୋଟେ ଅଭିଯୋଗ କଲେ ପୋଲିସ ମାନେ ବି ପଇସା ନେଉଛନ୍ତି।
ହଁ, ନେଉଛନ୍ତି। ମୋର କାଲି ମୋର ପ୍ରମାଣ ଅଛି। କାଲି ଜଣେ ଭକ୍ତ, ପହରଦିନ ଜଣେ ଭକ୍ତ ମୋତେ ଲିଖିତ ଆକାରରେ ଦେଇଛି 300 ଟଙ୍କା। ମୁଁ ସ୍ପିଙ୍ଗ ଦେଇଛି, 300 ଟଙ୍କା ମୋତେ ଦିଅ, ନହେଲେ ତମକୁ ଛାଡ଼ିବି ଆଗୁଆ, ନହେଲେ କ'ଣ ଛାଡ଼ିବିନି। ତାକୁ ଧକ୍କା ଦେଇ ତାକୁ ବାହାରକୁ କାଢ଼ିଛି।
ଗୋଟେ ଜୁଲମ ଚାଲିଛି କହିବାକୁ।
ଜୁଲମ ଚାଲିଛି। ଖାଲି ବାହାର ନୁହଁ, ବାହାର ପୋଲିସ, ଓଡ଼ିଶା ପୋଲିସ, ଟେମ୍ପୁଲ ପୁଲିସ। ଟେମ୍ପୁଲ ପୁଲିସ ତ ମାଲେମାଲ ହେଇଗଲେଣି। ଟେମ୍ପୁଲ ପୁଲିସ ତାଙ୍କର ବିଲ୍ଡିଂ କଲେଣି, ଗାଇନେଟ୍ ପକେଇ ତାଙ୍କ ଘର ଅତି ହେଲେଣି। ଏକୁ କ'ଣ ମୁଖ୍ୟ ପ୍ରଶାସକ ଜାଣିପାରୁନାହାନ୍ତି? ଜିଲ୍ଲା ଯାହା ହେବ ଆପଣମାନେ ଯାହା ବିଚାର କରିବେ। ଯଦି ମୋର ଆଜି କ'ଣ କ୍ଷତି ହୁଏ ଯେ ଆପଣମାନେ ମୋର ଯେ ସାନ ଭାଇ ଥିବେ, ତାହେଲେ ବଡ଼ ଭାଇ ପାଇଁକା ଆପଣ କ'ଣ ବାହାରିବେ, ନହେଲେ ନାହିଁ। କ'ଣ ହେଉଛି?